ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ୟାକୁ ମୁଗ ଆଉ ସୋଲାକୁ ଧୋଇକି ଓଭରନାଇଟ୍ ସୋକ୍ କରିଦେଇଥିଲି। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗୋଟେ ନାଇଟ୍ରେ ଗୋଟେ କପଡ଼ାରେ ମଧ୍ୟ ବାନ୍ଧିକି ରଖିଦେଇଥିଲି। ଗୋଟେ କଟନ୍ କପଡ଼ା ମୁଁ ଧୋଇକି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସବୁ ଗଜା ଗୁଡ଼ା ବାହାରକୁ ମଧ୍ୟ ବାହାରି ଆସୁଛି। ମୁଁ ଏବେ ଖୋଲିବି, ଏଟାକୁ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ସ୍ପ୍ରାଉଟ୍ସ, କେତେ ସହଜ ଉପାୟରେ ରେଡ଼ି ହେଇଯାଇଛି। ଏମିତି ବନେଇକି ଆପଣ ଏଥିରେ ଛେନା, ନଡ଼ିଆ, କଦଳୀ, ଗୁଡ଼, ଚିନି ଯାହା ବି ହେଉ ଆପଣଙ୍କ ପସନ୍ଦ ଅନୁସାରେ ତା'ର ମଜା ନେଇପାରିବେ। ଆଉ ଦେହକୁ ମଧ୍ୟ ବହୁତ ହିତକର, ଆପଣ ଏଇଟା ଜାଣିଛନ୍ତି। ଏଇଟା ବନେଇବାର ସଠିକ୍ ଉପାୟ ତ ଆପଣ ଦେଖିନେଲେ, ଆପଣ ମଧ୍ୟ ଏମିତି କରିକିରି ଖାଇବେ। ଯଦି ଏ ପ୍ରୋସିଜିଅରଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଟିକେ ଦେଖେଇ ଦେଉଛି ଭିତରଟା କେମିତି ହେଇଛି। ଦେଖନ୍ତୁ, ସବୁ ଗୁଡ଼ା ପୁରା ଭଲ ଭାବରେ ହେଇଯାଇଛି।